ଆମେ ଆମ ସରକାର, ଓଡ଼ିଶା ସରକାର ଅନେକ ଆମ୍ବିସିୟସ୍ ପ୍ରୋଜେକ୍ଟର ଘୋଷଣା କରିଛନ୍ତି ଆଉ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପୂର୍ବ ସରକାର ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ରାଜକୋଷର ଅପବ୍ୟୟ କରିକି, ବିନା ବଜେଟରୀ ପ୍ରୋଭିଜନରେ ହଜାର ହଜାର କୋଟି ଟଙ୍କାର ଘୋଷଣା କରିକି, 5T ନାମରେ ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ହେଉ, ଯେଉଁ ସବୁ ପ୍ରୋଜେକ୍ଟ କରିଛନ୍ତି, ସେ ଅନେକ ପ୍ରୋଜେକ୍ଟର କିଛି ଅର୍ଥ ନାହିଁ ଏବଂ ଏପରି ଭାବରେ ବେପରୁଆ ଟଙ୍କା ଖର୍ଚ୍ଚ କରିବାକୁ କୌଣସି ସରକାରର ବି ଅଧିକାର ନାହିଁ। ସବୁଠୁ ଅଧିକ ମାଇନିଂ ଫଣ୍ଡରୁ ସରକାର ପଇସା ପାଉଥିଲେ ବି ରାଜକୋଷକୁ ଫାଙ୍କା କରିଦିଆଯାଇଛି। ଆମ ସରକାର ପାଇଁ ଚ୍ୟାଲେଞ୍ଜିଂ ହେବ। ଏଥିରେ କେନ୍ଦ୍ରର ସହାୟତା ଜରୁର ଆମକୁ ମିଳିବ। କେନ୍ଦ୍ର ସରକାର ମଧ୍ୟ ସେପରି ସଂକେତ ଦେଇଛନ୍ତି, ଯେମିତି ସୁଭଦ୍ରା ଯୋଜନା 50,000 ଟଙ୍କା ମାଆମାନଙ୍କୁ, 3100 ଟଙ୍କା ଧାନ କୁଇଣ୍ଟାଲ ଦର କରିବା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ମହିଳାମାନଙ୍କ ଭତ୍ତା 3000, 3500 କରିବା। ଏ ଗୋଟେ ପ୍ରକାର ବହୁତ ବଡ଼ ଚ୍ୟାଲେଞ୍ଜିଂ ଏକ୍ସପେଣ୍ଡିଚର ଆମ ପରେ, କିନ୍ତୁ ଏ ପ୍ରତିଶ୍ରୁତିକୁ ତ ପାଳନ କରିବାକୁ ପଡ଼ିବ। ସେଥିପାଇଁ ଆମକୁ କେନ୍ଦ୍ରୀୟ ସହାୟତା ଅଧିକ ଦରକାର ପଡ଼ିବ ଏବଂ ମାନ୍ୟବର ମୋଦିଜୀ ଏ ଦିଗରେ କାର୍ପଣ୍ୟ କରିବେ ନାହିଁ, ଆମର ପୁରା ବିଶ୍ୱାସ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।